ଆଜିର ଆମର ପ୍ରୋଗ୍ରାମ ଅଛି ବିଜେପୁରରେ ଗୋଟେ ଆମର ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକାରିଣୀ ବୈଠକ ଅଛି। ଆଉ ଆମର ଦେଖୁଛନ୍ତି ଆପଣ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ କେତେ ଉତ୍ସାହ ଅଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦୁଇଟା ଆମର ଲୋକସଭା ଏବଂ ବିଧାନସଭାରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ। ଲୋକମାନଙ୍କର ବହୁତ ଉତ୍ସାହ ଅଛି ଏବଂ ବିଜୁ ପଟ୍ଟନାୟକ ଯେନ୍, ଆମ ନବୀନ ପଟ୍ଟନାୟକଙ୍କର ଯେନ୍ ଶାସନ ଅଛି ବିଗତ 24 ବର୍ଷର, ସେ ଭିତରେ ଲୋକମାନେ ବହୁତ ବିତୃଷ୍ଣା ଭାବ ଆସିଗଲାନ। ସେଟାକେ ନିଶ୍ଚିତ ଭାବରେ 2024 ଇଲେକ୍ସନରେ ସେଟାକୁ ପ୍ରତ୍ୟାଖ୍ୟାନ କରିବେ, ଭାରତୀୟ ଜନତା ପାର୍ଟିକେ ଜିତାବେ।
ଆଜି ତାଲପଦର ଯାଇଥିଲେ, ପଡ଼ା ଯାଇଥିଲେ, କେମିତି ସ୍ୱାଗତ କରାଯାଇଥିଲା?
ତାଲବଜାରରେ ବହୁତ ଲୋକମାନଙ୍କର ତାମାନେ ଶ୍ରଦ୍ଧା ଅଛି, ଲୋକମାନଙ୍କର ଆଶୀର୍ବାଦ ଅଛି। ସେମାନେ ଆମକୁ କହିଲେ ଯେ ଆପଣ ନିଶ୍ଚିତ ଭାବରେ ଯାଉନ୍। ବର୍ତ୍ତମାନ ତାମାନେ ଇ ଆମର 24 ବର୍ଷ ହେଲାନ ଆମେ ଦେଖି ସାରିଲୁନ ଆମେ ବିଜେଡି ସରକାରକେ। ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକେ ଆମେ ଶାସନକେ ଆନବାରକେ ଚେଷ୍ଟା କରମୁ, ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରମୁ, ଆପଣମାନଙ୍କୁ ଆଶୀର୍ବାଦ ଦେମୁ ଏବଂ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରାମୁ।
ନିର୍ବାଚନ ପ୍ରଚାରରେ ବିଜେପି ଆଗୁଆ ରହିଛି, ବିଜେଡି ପଛରେ ରହିଛି, ଏଥର କାହା ପଥରେ ଲଢ଼େଇ ହେବ?
ନାଇଁ, ଲଢ଼େଇ ତ ବିଜେଡି ସାଙ୍ଗରେ ହେବା। ସେମାନେ କାହିଁକି ତାମାନେ ପଚାରୁଛନ୍ତି ମୁଁ ତାର କାରଣ ମୁଁ ଜାଣିପାରିବି ନାହିଁ। ଆମେ ଆମର କାମ କରି ଚାଲମୁ। ଆମେ ଆମର ଯେନ୍ କାର୍ଯ୍ୟକର୍ତ୍ତାମାନଙ୍କର ଅଛନ୍, ତାଙ୍କର ଉତ୍ସାହ ସାଙ୍ଗରେ ଆମେ ଦେଖୁଛୁ ଯେ ଆମକୁ ସେଇ ହିସାବରେ ଆମେ ଆଗକେ ବଢ଼ି ଚାଲମୁ।
ଏଥର ବିଜେପୁରରେ ପଦ୍ମ ଫୁଟିବ କି?
ନିଶ୍ଚିତ ଭାବରେ ପଦ୍ମ ଫୁଟିବ, ମାନେ ପଦ୍ମ ଏଇଟା ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ଏବଂ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ଶାସନ କରିବ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ସହ ଆଜି ସକାଳୁ ବିଜେପୁର ନିର୍ବାଚନ ମଣ୍ଡଳୀର ଗସ୍ତ କାର୍ଯ୍ୟକ୍ରମ ଅଛି। ପ୍ରଥମେ ତାଲପତର ଗାଁରେ ସ୍ୱାଗତ ସମ୍ବର୍ଦ୍ଧନା ହେଲା ପରେ ପଡ଼ା ଗାଁର ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ହୋଇଥିଲେ ଏବଂ ଆଜି ଛକରେ ଶହ ଶହ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି ସ୍ୱାଗତ କରିବା ପାଇଁ। ଏବଂ ଧୀରେ ଧୀରେ ଆମେ ଯେଉଁଟା ଡବଲ ଇଞ୍ଜିନର ସରକାରର କଥା କହୁଛୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଡବଲ ଇଞ୍ଜିନର ସରକାର ହେବ। ଲୋକେ, ଓଡ଼ିଶାର ଲୋକେ ମନ ସ୍ଥିର କରିସାରିଲେଣି। ନରେନ୍ଦ୍ର ମୋଦି ତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ, ଲୋକେ ମନ ସ୍ଥିର କରିସାରିଛନ୍ତି। ଓଡ଼ିଶାରେ ମଧ୍ୟ ଯେଉଁ ମାହୋଲ ତିଆରି ଆପଣ ଦେଖୁଛନ୍ତି, ବିଜେପୁରରେ ଯେତେ ସଂଖ୍ୟାରେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଜୋଶ ଆଉ ଉତ୍ସାହ ଅଛି, ଓଡ଼ିଶାରେ ବି ବିଜେପୁରରେ ବି ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ଦିଲ୍ଲୀରେ ମୋଦି ସରକାର ହେବେ। ପରିବର୍ତ୍ତନର ଲହର ବିଜେପୁର ମାଟିରୁ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲାଣି।
ଏଠି କ'ଣ ମୁଦ୍ଦା ରହିଛି, ପ୍ରସଙ୍ଗ ରହିଛି?
ଦେଖନ୍ତୁ, ବିଜେପୁରର ମୁଦ୍ଦା ତ ଆପଣଙ୍କର ଦେଖନ୍ତୁ, ଜଳସେଚନ ଗୋଟେ ବଡ଼ ପ୍ରସଙ୍ଗ ମୁଦ୍ଦା ଅଛି। ଏଇଠି 5 ଖଣ୍ଡ ଗ୍ରାମ ପଞ୍ଚାୟତ ଆପଣଙ୍କର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପରୁ ପାଣି ପାଇବା କଥା, କିନ୍ତୁ ସେ ପାଣିକୁ ଜଣେ ମନ୍ତ୍ରୀ ତାଙ୍କ ଜିଲ୍ଲାକୁ ନେଇଗଲେ ପାଣିକୁ ଡାଇଭର୍ଟ କରିକି। ଏଠି ଗାଇସିଲେଟ ଅଞ୍ଚଳରେ ଜଳସେଚନର କଥା ଗାଇସିଲେଟ ବ୍ଲକ ବାଲା ବି ଦାବି କରୁଥିଲେ। ଜଳସେଚନ ଗୋଟେ ସବୁଥିରୁ ବଡ଼ ମୁଦ୍ଦା ଅଛି। ତା ବାହାରେ ହସ୍ପିଟାଲରେ ଡକ୍ଟର ନାହାନ୍ତି, ଛୋଟ ମୋଟ ଅନେକ ପ୍ରସଙ୍ଗ ଅଛି। ଏ ସମସ୍ତ ପ୍ରସଙ୍ଗ ଆମ ପାଇଁ ମହତ୍ଵ ରଖୁଛି ଏବଂ ବୁଲିଲା ଭିତରେ ଆଉ ଯାହା ଯାହା ସମସ୍ୟା ଲୋକଙ୍କର ଆସିବ, ସେ ସମସ୍ୟାକୁ ନେଇକି ଆମେ ଆଗାମୀ ଦିନରେ ଲଢ଼େଇ ଲଢ଼ିବୁ। ସମସ୍ୟା ସମାଧାନ ଦିଗରେ ଲୋକସଭା ବିଧାନସଭାରେ ଉଭୟ ଜାଗାରେ ସ୍ୱର ଶାଣିତ ହେବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।